ଶୁଭ ସକାଳ ସାଙ୍ଗମାନେ, ଆଜି ଜାନୁଆରୀ 7 ତାରିଖ ରବିବାର। ଆସନ୍ତୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସାଙ୍ଗମାନେ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମ୍ବର 1, ଏହି ଦିନ ଚାଷୀଙ୍କ ଖାତାକୁ ଯିବ 16ତମ କିସ୍ତି। ଦେଶର କୋଟି କୋଟି କୃଷକ ଭାରତ ସରକାରଙ୍କ ଉଚ୍ଚାଭିଳାଷୀ ସ୍କିମ୍ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ନେଉଛନ୍ତି। ଏହି ଯୋଜନା ଅଧୀନରେ ଭାରତ ସରକାର ଦେଶର ଆର୍ଥିକ ଦୁର୍ବଳ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। 6000 ଟଙ୍କା ଏହି ଆର୍ଥିକ ସହାୟତା ପ୍ରତିବର୍ଷ ତିନୋଟି କିସ୍ତିରେ ଛଡ଼ାଯାଇଥାଏ। ପ୍ରତ୍ୟେକ କିସ୍ତି ଅନୁଯାୟୀ 4 ମାସର ବ୍ୟବଧାନରେ କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯାଏ। ସରକାର ଏହି ଯୋଜନାରେ ମୋଟ 15ଟି କିସ୍ତି କରିଛନ୍ତି। ବର୍ତ୍ତମାନ 15ତମ କିସ୍ତି ଛାଡ଼ିବାର ଏକ ମାସରୁ ଅଧିକ ସମୟ ହୋଇଗଲାଣି। ଏଭଳି ପରିସ୍ଥିତିରେ ଦେଶର କୋଟି କୋଟି କୃଷକ ଉତ୍ସାହର ସହିତ 16ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ତେବେ ଆସନ୍ତୁ ଜାଣିବା କେବେ ସରକାର 16ତମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ପଠାଇବେ। ରିପୋର୍ଟ ଅନୁଯାୟୀ ଭାରତ ସରକାର ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତି ଛାଡ଼ିପାରନ୍ତି। ନମ୍ବର 2, ନୂଆବର୍ଷରେ ମହଙ୍ଗା ମାଡ଼। ଆସନ୍ତା ମାସରୁ ଟିଭି ଦେଖିବା ପାଇଁ ଖର୍ଚ୍ଚ କରିବାକୁ ପଡ଼ିବ ଅଧିକ ଟଙ୍କା। ନୂଆବର୍ଷରେ ଟିଭି ଦେଖିବା ପାଇଁ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଜି ଏଣ୍ଟରଟେନମେଣ୍ଟ, ଭାଇକମ୍ 18 ଏବଂ ସନି ପିକ୍ଚର୍ସ ନେଟୱାର୍କ ଇଣ୍ଡିଆ ଭଳି ଦେଶର ପ୍ରମୁଖ ପ୍ରସାରଣକାରୀମାନେ ସେମାନଙ୍କ ଟିଭି ଚ୍ୟାନେଲଗୁଡ଼ିକର ମୂଲ୍ୟ ବୃଦ୍ଧି କରିଛନ୍ତି। ସାଧାରଣ ଲୋକଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି। ଏହି ଘୋଷଣା ପରେ ବର୍ତ୍ତମାନ ଗ୍ରାହକମାନଙ୍କୁ ସେମାନଙ୍କର ପ୍ରିୟ ଚ୍ୟାନେଲ ଦେଖିବା ପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିବ। ନମ୍ବର 3, ନବୀନ କାର୍ଡ ଆଜିଠୁ ରେଜିଷ୍ଟ୍ରେସନ। ଖାଲି ଗ୍ରାମାଞ୍ଚଳ ନୁହେଁ, ଏମାନଙ୍କୁ ମିଳିବ ସୁବିଧା। ଦୂର ହେବ ଗରିବ ଲୋକଙ୍କ ଚିକିତ୍ସା ଟେନସନ। ମେଡିକାଲରେ ବଡ଼ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଓଡ଼ିଶା ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବା ବିଏସ୍କେୱାଇ ହେଲ୍ଥ କାର୍ଡ ପରେ ଏବେ ଆସୁଛି ବିଏସ୍କେୱାଇ ନବୀନ କାର୍ଡ। ଗ୍ରାମାଞ୍ଚଳ ପରେ ସହରାଞ୍ଚଳ ଲୋକ ଓ ସରକାରୀ କର୍ମଚାରୀ ପାଇବେ ବିଏସ୍କେୱାଇ ନବୀନ କାର୍ଡ। ପରବର୍ତ୍ତୀ ପର୍ଯ୍ୟାୟ ଅର୍ଥାତ୍ ଆଉ ତୃତୀୟ ପର୍ଯ୍ୟାୟରେ ସହରାଞ୍ଚଳବାସୀଙ୍କୁ ଯୋଜନାରେ ସାମିଲ କରାଯିବ। କଟକ ବାଲିଯାତ୍ରା ଉପର ପଡ଼ିଆରେ ଏନେଇ ସୂଚନା ଦେଇଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏବେ ଗ୍ରାମାଞ୍ଚଳରେ ସମସ୍ତଙ୍କୁ ବିଏସ୍କେୱାଇ ନବୀନ କାର୍ଡ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଅଧିକରୁ ଅଧିକ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ପାଇଁ ଏହି ଆବେଦନ ପ୍ରକ୍ରିୟାକୁ ଆହୁରି ସରଳ କରିଛନ୍ତି ସରକାର। ଏଥିପାଇଁ ଜାନୁଆରୀ 6ରୁ 16 ପର୍ଯ୍ୟନ୍ତ ଚାଲିବ ପଞ୍ଜୀକରଣ। ଅନଲାଇନ୍ ସହ ମୋ ସେବା କେନ୍ଦ୍ରରେ ହୋଇପାରିବ ରେଜିଷ୍ଟ୍ରେସନ। ନମ୍ବର 4, ବଢ଼ିବ ଭତ୍ତା ଟଙ୍କା, ଖୁବଶୀଘ୍ର ମୁଖ୍ୟମନ୍ତ୍ରୀ କରିବେ ଘୋଷଣା। ଖୁବଶୀଘ୍ର ରାଜ୍ୟରେ ବୃଦ୍ଧି ପାଇବ ଭତ୍ତା ଟଙ୍କା। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଘୋଷଣା କରିବେ। ଏ ସମ୍ପର୍କରେ ଜନସାଧାରଣଙ୍କୁ ସୂଚନା ଦେଇଛନ୍ତି 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଆଜି ବାଲେଶ୍ୱର ନୀଳଗିରିରେ ଆୟୋଜିତ ଏକ ସଭାରେ ସେ ଏହି ସୂଚନା ପ୍ରଦାନ କରିଛନ୍ତି। ବର୍ତ୍ତମାନ ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନାରେ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ପ୍ରଦାନ କରାଯାଉଛି। ଏଥିରେ ବୟସ ସୀମା 60ରୁ ଉର୍ଦ୍ଧ୍ୱ ରଖାଯାଇଛି। ହେଲେ ବିଧବା ଭତ୍ତା ପାଇଁ କୌଣସି ବୟସ ସୀମା ନାହିଁ। ଏଥିସହିତ ଭିନ୍ନକ୍ଷମମାନଙ୍କୁ ମଧ୍ୟ ଭତ୍ତା ପ୍ରଦାନ କରାଯାଉଛି। ଏହି ଭତ୍ତା ପରିମାଣ ମାସିକ 500 ଟଙ୍କାରୁ 800 ଟଙ୍କା ପର୍ଯ୍ୟନ୍ତ ରହିଛି। କାରଣ 500 ଟଙ୍କାରେ ଜଣେ ମାସ ସାରା ଚଳିବା ସମ୍ଭବ ହେଉନାହିଁ। ତାହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଖୁବଶୀଘ୍ର ଭତ୍ତା ବୃଦ୍ଧି ଖବର ଦେବେ ବୋଲି ପାଣ୍ଡିଆନ କହିଛନ୍ତି। ନମ୍ବର 5, ଓଡ଼ିଶା ପାଇବ ବନ୍ଦେ ମେଟ୍ରୋ ଟ୍ରେନ୍। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ବନ୍ଦେ ଭାରତ, ଅମୃତ ଭାରତ ଏକ୍ସପ୍ରେସ ଭଳି ନୂଆ ଟ୍ରେନ୍ ବନ୍ଦେ ମେଟ୍ରୋ ଟ୍ରେନ୍ ଓଡ଼ିଶା ପାଇବ। ଦଶପଲ୍ଲା ରେଲୱେ ଷ୍ଟେସନର ଉଦ୍ଘାଟନ କରିବା ପୂର୍ବରୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ ସମୀକ୍ଷା କରିବା ପରେ ଏହା କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅତୀତରେ ଓଡ଼ିଶାରେ ରେଲୱେ ଟ୍ରାକ୍ ମନ୍ଥର ଗତିରେ ବୃଦ୍ଧି ପାଉଥିଲା ଏବଂ ପ୍ରତିବର୍ଷ ମାତ୍ର 50 କିଲୋମିଟର ନୂଆ ଟ୍ରାକ୍ ଯୋଡ଼ାଯାଉଥିଲା। ତେବେ 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ଗ୍ରହଣ କରିବା ପରଠାରୁ ସମ୍ପ୍ରସାରଣ ଗତି ଯଥେଷ୍ଟ ତ୍ୱରାନ୍ୱିତ ହୋଇଛି ବୋଲି ସେ କହିଛନ୍ତି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶନିବାର ଘୋଷଣା କରିଛନ୍ତି ଯେ ରାଜ୍ୟରେ ବାର୍ଷିକ 450 କିଲୋମିଟର ନୂଆ ରେଳ ଲାଇନ ନିର୍ମାଣ ହୋଇଛି। ବୈଷ୍ଣବ ଆଜି ଭୁବନେଶ୍ୱର ରେଳ ଷ୍ଟେସନ ପରିଦର୍ଶନ କରିବା ସମୟରେ ଏହାକୁ ବିଶ୍ୱସ୍ତରୀୟ ସୁବିଧାରେ ପରିଣତ କରିବା ଉଦ୍ଦେଶ୍ୟରେ କାମ ଚାଲିଥିବା ଏହି ପ୍ରକଳ୍ପର ସମୀକ୍ଷା କରିଥିଲେ। ନମ୍ବର 6, ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ମିଳିବ ଏବେ ସାପ୍ତାହିକ ଛୁଟି। ଏନ୍ଏମ୍ସି ଜାରି କଲା ନୂଆ ନିୟମ। ଡାକ୍ତରୀ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ନ୍ୟାସନାଲ ମେଡିକାଲ କମିଶନ ଏନ୍ଏମ୍ସି ଛାତ୍ରଛାତ୍ରୀଙ୍କ ଛୁଟି ପାଇଁ ନୂଆ ନିୟମ ଲାଗୁ କରିଛି। ଏନ୍ଏମ୍ସି ମେଡିକାଲ ଛାତ୍ରଛାତ୍ରୀଙ୍କୁ ଅଧିକ ଛୁଟି ଦେବାକୁ ନିଷ୍ପତ୍ତି ନେଇଛି। ଏବେ ସାପ୍ତାହିକ ଛୁଟି ବ୍ୟତୀତ କାଜୁଆଲ ଲିଭ୍ ମଧ୍ୟ ମିଳିବ। ଛାତ୍ରଛାତ୍ରୀଙ୍କ କାର୍ଯ୍ୟଶୈଳୀକୁ ସନ୍ତୁଳିତ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା ଏନ୍ଏମ୍ସି ସ୍ପଷ୍ଟ କରିଛି। ଏନ୍ଏମ୍ସିର ନୂଆ ନିୟମ ଅନୁଯାୟୀ ଏବେ ଡାକ୍ତରୀ ପଢୁଥିବା ପିଜି ଛାତ୍ରଛାତ୍ରୀଙ୍କୁ ସାପ୍ତାହିକ ଛୁଟି ମିଳିବା ସହ ବର୍ଷକୁ 20ଟି କାଜୁଆଲ ଲିଭ୍ ମଧ୍ୟ ମିଳିବ ଓ 5ଟି ଏକାଡେମିକାଲ ଲିଭ୍ ମଧ୍ୟ ମିଳିବ। ୟୁଜିସି ଏ ସମ୍ପର୍କିତ ସମସ୍ତ ଅଧିସୂଚନା ସବୁ ମେଡିକାଲ କଲେଜ ଓ ୟୁନିଭର୍ସିଟିକୁ ଜାରି କରିଛି। ନୂଆ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ୟୁଜିସି ନିର୍ଦ୍ଦେଶ ଦେଇଛି।
ନମ୍ବର 7, ଏବେ ପୋଷ୍ଟ ଅଫିସ ଜରିଆରେ ବି ବଦଳାଇ ପାରିବେ 2000 ଟଙ୍କିଆ ନୋଟ୍। 2000 ଟଙ୍କିଆ ନୋଟ୍ ବଦଳାଇବା ନେଇ ନୂଆ ଘୋଷଣା କରିଛି ଆରବିଆଇ। ଏବେ ବ୍ୟାଙ୍କ ବ୍ୟତୀତ ଗ୍ରାହକମାନେ ପୋଷ୍ଟ ଅଫିସ ଜରିଆରେ ଏହି ନୋଟ୍ ବଦଳାଇ ପାରିବେ। ଏହାକୁ ନେଇ କିଛି ନିର୍ଦ୍ଦେଶନାମା ମାନିବାକୁ ପଡ଼ିବ। ପ୍ରଥମ ଅନଲାଇନରେ ଉପଲବ୍ଧ ହେଉଥିବା ଏକ ଆବେଦନ ପତ୍ର ପୂରଣ କରିବାକୁ ହେବ। ପରେ ନୋଟଗୁଡ଼ିକୁ ଭାରତୀୟ ଡାକର କୌଣସି ସୁବିଧା ଜରିଆରେ ଆରବିଆଇ କାର୍ଯ୍ୟାଳୟକୁ ପଠାଇବାକୁ ହେବ। ଏହାପରେ ଜମା ରାଶି ବ୍ୟାଙ୍କ ଖାତାକୁ ଆସିଯିବ। 2000 ଟଙ୍କା ବଦଳାଇବା ଲାଗି ଆରବିଆଇ ବିଭିନ୍ନ ସହରରେ ଥିବା କାର୍ଯ୍ୟାଳୟ ସମ୍ମୁଖରେ ଲୋକଙ୍କ ଭିଡ଼ ଜମୁଛି। ଏଣୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। 20,000 ଯାଏ ନୋଟକୁ ଗ୍ରାହକ ବଦଳାଇ ପାରିବେ, ନଚେତ ଜମା କରିପାରିବେ। ଏଥିଲାଗି କାର୍ଯ୍ୟାଳୟକୁ ଯିବାର ଆବଶ୍ୟକତା ନାହିଁ। ପୋଷ୍ଟ ଅଫିସର ସୁବିଧା ଜରିଆରେ ନୋଟକୁ ଆରବିଆଇ ଅଫିସ ପଠାଇ ହେବ। ଏଥିଲାଗି ଆରବିଆଇର ୱେବସାଇଟରେ ଉପଲବ୍ଧ ଏକ ଆବେଦନ ପତ୍ର ପୂରଣ କରିବାକୁ ହେବ। ନମ୍ବର 8, ସୁଟିଂ ପାଇଁ ଭଡ଼ାରେ ନେଇହେବ ନମୋ ଭାରତ ଟ୍ରେନ୍। ଜାତୀୟ ରାଜଧାନୀ ଅଞ୍ଚଳ ପରିବହନ ନିଗମ ଅର୍ଥାତ୍ ଏନ୍ସିଆରଟି ଅଧୀନରେ ଆସୁଥିବା ନମୋ ଭାରତ ଟ୍ରେନ୍ ଏବେ ବିଜ୍ଞାପନ ଏବଂ ଚଳଚ୍ଚିତ୍ର ସୁଟିଂ ପାଇଁ ଉପଲବ୍ଧ ହେବ। ଏଥିପାଇଁ ଷ୍ଟେସନ ଓ ଟ୍ରେନ୍କୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଉଛି। ଏଥିପାଇଁ ମୋଟା ଅଙ୍କର ଭଡ଼ା ମଧ୍ୟ ଆଦାୟ କରାଯିବ। 9, ବିଜେପି ଦେବ ଆଗୁଆ ଟିକେଟ୍, 24ରେ ସରକାର ଗଢ଼ିବାକୁ ରାଉରକେଲାରୁ ରଣନୀତି। 24 ପାଇଁ ବିଜେପିର ରୋଡ ମ୍ୟାପ୍ ପ୍ରସ୍ତୁତ। ଶୁକ୍ରବାର ରାଉରକେଲାରେ ବିଜେପିର ଚିନ୍ତନ ବୈଠକରେ ରାଜ୍ୟରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଦଳ। ଏବେ ଅପେକ୍ଷା କେନ୍ଦ୍ରୀୟ ନେତୃତ୍ୱର ଗ୍ରୀନ୍ ସିଗ୍ନାଲକୁ। ସବୁ ଠିକଠାକ ରହିଲେ ଖୁବଶୀଘ୍ର ଆଗୁଆ ଟିକେଟ୍ ଘୋଷଣା କରିପାରେ ରାଜ୍ୟ ବିଜେପି। ଏନେଇ ଚିନ୍ତନ ବୈଠକରେ ରାଜ୍ୟ ନେତାଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ରୀୟ ନେତା। ଅନୁସାରେ କମ୍ ବ୍ୟବଧାନରେ ହାରିଥିବା ଲୋକସଭା ଓ ବିଧାନସଭା ସିଟ୍ଗୁଡ଼ିକୁ ଫୋକସରେ ରଖିଛି ବିଜେପି। ତେବେ ଆଗୁଆ ଟିକେଟ୍ ଦେବା ପାଇଁ ଆଧାର କ'ଣ ହେବ ତାହା ବି ବିଜେପି ଚିନ୍ତନ ବୈଠକରେ ଏକ ପ୍ରକାର ଚୂଡ଼ାନ୍ତ ହୋଇଛି। ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଗ୍ରହଣ କଲେ ବଲିଉଡର ପ୍ରଖ୍ୟାତ କମେଡିଆନ ରାଜପାଲ ଯାଦବ। ପୁରୀରେ ବଲିଉଡ ହାସ୍ୟ ଅଭିନେତା ରାଜପାଲ ମନ୍ଦିର ଯାଇ ଜଗନ୍ନାଥଙ୍କୁ କଲେ ଦର୍ଶନ। ପରିବାର ମଧ୍ୟ ଦର୍ଶନ ପାଇଁ ଶ୍ରୀମନ୍ଦିର ଯାଇଥିଲେ। ଦର୍ଶନ ପାଇଁ ଗଲାବେଳେ ଖୁବ୍ ଭାବବିହ୍ୱଳିତ ହୋଇ ପଡ଼ିଥିଲେ ରାଜପାଲ। ସୁରକ୍ଷାକର୍ମୀମାନେ ତାଙ୍କୁ ସ୍ୱତନ୍ତ୍ର ଭାବରେ ଦର୍ଶନ ପାଇଁ ନେଇଥିଲେ। ସବୁବେଳେ ନିଜର ଏକ ସ୍ୱତନ୍ତ୍ର ଅନ୍ଦାଜରେ ହାସ୍ୟ ଅଭିନୟ ପାଇଁ ଚର୍ଚ୍ଚାରେ ରହୁଥିବା ରାଜପାଲ ନିକଟରେ ଖୁବ୍ ଶୀଘ୍ର ପୁରୀକୁ ନେଇ ହେଉଥିବା ବିବାଦ ଉପରେ ଏକ ଫିଲ୍ମ ବନାଇବାକୁ ଯାଉଛନ୍ତି।